ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ପବିତ୍ର ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଗ୍ରାମାଞ୍ଚଳରେ ପ୍ରତି ଚଷା ଭାଇମାନେ ସପ୍ତଦଣ୍ଡ ସବୁ ଧାନ କ୍ଷେତ୍ରରେ ସବୁ ରୋପଣ କରିଥାନ୍ତି। ଘରେ ଘରେ ଏଇ ପର୍ବଟି ପାଳନ କରାଯାଇଥାଏ। ଅଣୁଖାଦି ସପ୍ତଦଣ୍ଡ ଏମାନେ ସବୁ ରୋପଣ କରିଥାନ୍ତି। ସେଥିରେ ବିଭିନ୍ନ ପ୍ରକାର ଡାଳ ସବୁ ଥାଏ। ଆମ୍ବ, କଣ୍ଟି, ଗୁହାଳି, ସୁନାରୀ, ବତା, ଗଡ଼ଗଡ଼ି, ଏହିପରି ଭାବରେ ସାତ ଖଣ୍ଡ ଦଣ୍ଡ ସେମାନେ ଡାଳ ନେଇକି ସେମାନେ ଧାନ କ୍ଷେତ୍ରରେ ଆଜି ଘରେ ପୂଜା କରି ସେମାନେ ଧାନ କ୍ଷେତ୍ରରେ ମଧ୍ୟ ରୋପଣ କରିଥାନ୍ତି। ଏଇଟା ପ୍ରତି ଘରେ ଘରେ ଚାଷୀ ଭାଇମାନଙ୍କର ପ୍ରତି ଘରେ ଘରେ ଏଇଟା ଗୋଟେ ମହାନ ପର୍ବ ଅଟେ। ତାକୁ ଗର୍ଭଣା ସଂକ୍ରାନ୍ତି କୁହାଯାଇଥାଏ। ଏହି ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ବହୁ ପବିତ୍ର କାର୍ଯ୍ୟ ସବୁ ମଧ୍ୟ, ଶୁଭ କାର୍ଯ୍ୟ ସବୁ, ଠାକୁରମାନଙ୍କର ହରିବଂଶ ଏବଂ ଭାଗବତ ପଠନ ଏପରି ଭାବରେ ସବୁ ଆରମ୍ଭ କରାଯାଇଥାଏ। ତତ୍ସହିତ ଶାରଦୀୟ ଦୁର୍ଗା ପୂଜାର ସମାରୋହ ନବରାତ୍ରି ଠାରୁ ଆରମ୍ଭ ହୋଇଯାଇଛି। ମା ଜଗଜ୍ଜନନୀ ଯୋଗମାୟା, ମା ଦୁର୍ଗତିନାଶିନୀ ଦୁର୍ଗା ମାଙ୍କର ନବରାତ୍ର ପୂଜା ଆରମ୍ଭ କରାଯାଇଛି ଏବଂ ଏଠାରେ ମହାସପ୍ତମୀ ପୂଜା, ପୀଠ ଦେବୀ ଏବଂ ମୃନ୍ମୟୀ ଦେବୀଙ୍କର ମଧ୍ୟ ପୂଜା, ସପ୍ତମୀ ପୂଜା ମଧ୍ୟ ଏଠାରେ ସବୁ ଆରମ୍ଭ କରାଯିବ। ନବରାତ୍ର ଯେଉଁମାନେ କରନ୍ତି, ସେମାନେ ମଧ୍ୟ ଆରମ୍ଭ କରିସାରିଛନ୍ତି। ସେଥିପାଇଁ ଜଗତଜନନୀ ମା ଦୁର୍ଗତି ନାଶିନୀ ଦୁର୍ଗା ମାଙ୍କର ପାଦ ତଳେ ଆମର ନିବେଦନ, ସମସ୍ତଙ୍କର ଜୀବନ ସୁଖମୟ, ଶାନ୍ତିମୟ, ସୌହାର୍ଦ୍ଦ୍ୟ ବାତାବରଣ ମଧ୍ୟ ଦେଇ ଗତି କରୁ। ଏ ସାରା ପୃଥିବୀରେ ଶାନ୍ତି ସ୍ଥାପନ ହେଉ ଓ ଯୁଦ୍ଧର ବିଭୀଷିକା ଚାରିଆଡ଼େ ଘମାଘୋଟ ଲଢ଼େଇ ଚାଲିଛି, ତାହା ବନ୍ଦ ହୋଇଯାଉ। ଏହା ଯୋଗମାୟା ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପାଦ ତଳେ ଆମର ଏତିକି ନିବେଦନ ଜଣାଇ ମୁଁ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।